ବଡ଼ଦାଣ୍ଡ ମରିଚିକୋଟ ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ଗତକାଲି ରାତିଠାରୁ ନିଆଁକୁ ଆୟତ୍ତ ପାଇଁ କସରତ ଚଳାଇଛି ଅଗ୍ନିଶମ ବିଭାଗ। ଏବେ ବି ନିୟନ୍ତ୍ରଣକୁ ଆସିନି ନିଆଁ। ପ୍ରବଳ ଧୂଆଁ ଯୋଗୁଁ ନାକେ ଦମ୍ ଅଗ୍ନିଶମ କର୍ମଚାରୀ। ଉଦ୍ଧାର ବେଳେ 3 ଦମକଳ କର୍ମଚାରୀ ଆହତ। କୋଣାର୍କ ନିକଟ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରାକୁ ନେଇ ପାରାଦୀପ ପୋଲିସର ଖୋଲତାଡ଼। ପାରା ଦେହରେ କଣ ଓ କେଉଁ ଭାଷାରେ ଲେଖାଯାଇଛି ଜାଣିବାକୁ ଚେଷ୍ଟା କରିବ Cuttack Dog and Pigeon Squad। Bhubaneswar ସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା କରାଯିବ ସ୍ପାଏ କ୍ୟାମେରା ଓ ଚିପ୍। ଆଉ ନାହାନ୍ତି ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 67 ବର୍ଷ ବୟସରେ ସତୀଶଙ୍କ ଦେହାନ୍ତ। ବଲିଉଡରେ ଶୋକ। ବଲାଙ୍ଗୀର କଣ୍ଟାବାଞ୍ଜି ସହର ସଂଲଗ୍ନ କୁର୍ଲି ଗାଁରେ ବାଘ ଆତଙ୍କ। ଛୋଟ ପୋଲ ଉପରେ କଲରାପତରିଆ ବାଘ ଘୁରି ବୁଲୁଥିବା ଭିଡିଓ ଭାଇରାଲ। ଭୟ ନ କରିବା ପାଇଁ ଗାଁକୁ ଯାଇ ବୁଝାଇଲେ ରେଞ୍ଜର ଓ ଫରେଷ୍ଟ ଟିମ୍। ସେପଟେ ଭାଇରାଲ ଭିଡିଓର ସତ୍ୟତା ନେଇ ଛାନଭିନ କରୁଛି ଜଙ୍ଗଲ ବିଭାଗ। ଅଶାନ୍ତ ସମୁଦ୍ରକୁ ଶାନ୍ତ କରିବାକୁ ବିଶ୍ୱ ଶାନ୍ତି ମହାଯଜ୍ଞ। କେନ୍ଦ୍ରାପଡ଼ା ପେଣ୍ଠ ବେଳାଭୂମିରେ ମହିମା ସନ୍ନ୍ୟାସୀଙ୍କ ଦ୍ୱାରା ଚାଲିଛି ମହାଯଜ୍ଞ। ଉପକୂଳ ସୁରକ୍ଷା ପାଇଁ ଜିଓଟ୍ୟୁବ୍ ପ୍ରକଳ୍ପ କରିଛନ୍ତି ସରକାର। ହେଲେ ସମୁଦ୍ର ଦେବତାଙ୍କୁ ଶାନ୍ତ ରଖିବାକୁ ମହାଯଜ୍ଞ ଉପରେ ଲୋକଙ୍କ ଭରସା। ରେଢ଼ାଖୋଲ ବନଖଣ୍ଡ ବଡ଼ମାଲ ସଂରକ୍ଷିତ ଓ ଖସଡ଼ା ଜଙ୍ଗଲ ଜଗିଛନ୍ତି 16 ପରିବାରର ମହିଳା। ଆଜିକାଲି ନୁହେଁ, 20 ବର୍ଷ ହେଲା ନେଉଛନ୍ତି ଜଙ୍ଗଲର ଯତ୍ନ। ଦିନ ରାତି ଜଗୁଥିବାରୁ ଗଛ କାଟୁନାହାନ୍ତି ମାଫିଆ, ଲାଗୁନି ନିଆଁ। ଦେଖିବା ଘଞ୍ଚ ଅରଣ୍ୟର ରୋଚକ କାହାଣୀ। ଆଜି ଅହମ୍ମଦାବାଦରେ ହେବ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ। ବିଜୟ ସହ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ପ୍ରବେଶ ଲକ୍ଷ୍ୟରେ ଭାରତ। ଅହମ୍ମଦାବାଦରେ ଟେଷ୍ଟ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ।